ଜନ୍ମାଷ୍ଟମୀ ପରେ ନନ୍ଦୋତ୍ସବ ପାଳନ ପାଇଁ ଉତ୍ସବ ମୁଖର ବାଲେଶ୍ୱରର ମଠ ମନ୍ଦିର। ମଠସାହି ଲଣ୍ଡାଗୋସ୍ୱାମୀ ମଠରେ ଅନୁଷ୍ଠିତ ହେଲା ସ୍ୱତନ୍ତ୍ର ଉତ୍ସବ। ପବିତ୍ର ଜନ୍ମାଷ୍ଟମୀ ପରେ ନନ୍ଦୋତ୍ସବ ପାଳନ ପାଇଁ ବାଲେଶ୍ୱର ସହରର ବିଭିନ୍ନ ମନ୍ଦିର ସମେତ ମଠଗୁଡ଼ିକ ଉତ୍ସବମୁଖର ହୋଇଉଠିଥିଲା। ଦିବସବ୍ୟାପୀ ଭଜନ କୀର୍ତ୍ତନରେ ମଠ ମନ୍ଦିରଗୁଡ଼ିକରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଜନ୍ମୋତ୍ସବ ପରେ ଭଗବାନ କୃଷ୍ଣଙ୍କ ଶୈଶବ ରୂପକୁ ଦୋଳିରେ ଝୁଲାଇବା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ପରିଲକ୍ଷିତ ହୋଇଥିଲା। ଏହିଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ବାଲେଶ୍ୱର ସହରର ମଠସାହି ସ୍ଥିତ ଲଣ୍ଡାଗୋସ୍ୱାମୀ ମଠରେ। 8 ଦିନ ବ୍ୟାପୀ ମଠରେ ଚାଲିଥିଲା ଜନ୍ମାଷ୍ଟମୀ ଉତ୍ସବ। ଏହି ପରିପ୍ରେକ୍ଷୀରେ ଗତ 20 ତାରିଖରୁ ଆରମ୍ଭ ହୋଇଥିଲା ଶ୍ରୀମଦ୍ ଭାଗବତ କଥାମୃତ ନାମ ସଂକୀର୍ତ୍ତନ। ଏଥିରେ କଥାବ୍ୟାସ ଶରତଚନ୍ଦ୍ର ମହାରାଜ ଯୋଗଦେଇ ଦିବ୍ୟ ପ୍ରବଚନ ଦେଇଥିଲେ।
ବହୁତ ସୁନ୍ଦର ଆଗ୍ରହୀ ଲୋକମାନେ ଏଠି। ମୁଁ 2 ବର୍ଷ ହେଲା ଏଠି ଦେଉଛି ପ୍ରୋଗ୍ରାମ। ମୋର ଜନ୍ମାଷ୍ଟମୀର ପ୍ରୋଗ୍ରାମ ସରେ, ଆଉ ତାପରେ ଲୋକମାନେ ଏତେ ଏଠି ଶ୍ରଦ୍ଧା ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ବହୁତ ଲୋକ ମୋ ଆଗରେ ବସନ୍ତି ଆଉ ସୁନ୍ଦର ଭାବରେ କଥା ବି ଶ୍ରବଣ କରନ୍ତି। 7 ଦିନ ଧରି ଏଠି ଯେଉଁ ପ୍ରୋଗ୍ରାମ ଚାଲିଛି, ଆଜି 8 ଦିନର ପଦାର୍ପଣ କରିଛି। ଅତି ସୁନ୍ଦର ଭାବରେ ଆଜି ନନ୍ଦ ଉତ୍ସବ ରାତ୍ରି ପାହିଲା ପାଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ହଜାର ହଜାର ଦର୍ଶକମାନେ ଆସୁଛନ୍ତି, ସମସ୍ତେ ଉତ୍ସାହ କରୁଛନ୍ତି ଏବଂ ଏଠିକାର ଯେ କର୍ମକର୍ତ୍ତା, ଏଠିକାର ଯେଉଁ ଅନୁଷ୍ଠାନ ଭବିଷ୍ୟତର ଅନେକ ପର୍ଯ୍ୟନ୍ତ ଏମିତି ରହିବ। ଆମର ଇଏ ପିପୁ ବାବୁ ଅଛନ୍ତି, ସେ ଏଠି ଯେ ମୁଖ୍ୟ କର୍ମକର୍ତ୍ତା ଭାବରେ ରହିଛନ୍ତି, ସେମିତି ସେମାନେ ରହିଥାନ୍ତୁ, ସମସ୍ତଙ୍କୁ ଆହ୍ୱାନ କରୁଥାନ୍ତୁ, ସମସ୍ତେ ଆସନ୍ତୁ। ଏହିପରି ଭାବରେ ଆମର ଯେଉଁ ପ୍ରୋଗ୍ରାମ ହେଉଥିଲା, ଲୋକମାନେ ଯେଉଁ ଶ୍ରଦ୍ଧାଳୁ ଭାବରେ ବସୁଥିଲେ, ହଜାର ହଜାର ଶ୍ରଦ୍ଧାଳୁମାନେ, ସେମାନେ ଅତି ସୁନ୍ଦର ଭାବରେ ଏଠି ଆସି ଯେତେବେଳେ ଜାଣନ୍ତି ଏଇ ବାବା ଆସିବେ ବୋଲି ପ୍ରୋଗ୍ରାମ କରିବା ପାଇଁ, ସେଥିପାଇଁ ସେମାନେ ଆସିକି ଆଗେ ସେମାନେ ପହଞ୍ଚି ଯାଆନ୍ତି। ପହଞ୍ଚିଲା ପରେ ସେମାନେ କଥା ଶ୍ରବଣ କରି ଅତି ଆନନ୍ଦରେ ବିଭୋର ହେଇଯାଆନ୍ତି। ବହୁତ ସୁନ୍ଦର କଥା। ଆଜି ଜନ୍ମାଷ୍ଟମୀ ଏଇ ଚାଲିଛି ମହୋତ୍ସବ, ରାତ୍ରି 11ଟା ବେଳେ ସରିବ। ଏ ପ୍ରଭୁଙ୍କ ପାଖରେ, ଆପଣମାନଙ୍କ ପାଖରେ ମୁଁ କୋଟି କୋଟି ପ୍ରଣାମ ଦେଇ ଆଜି ମୋ କଥାକୁ ଏଠି ବିଶ୍ରାମ ଦେଉଛି।
ସପ୍ତମ ଦିବସ ସୋମବାର ମଧ୍ୟରାତ୍ରିରେ ମଠ ପରିସରରେ ଥିବା ରାଧାକୃଷ୍ଣ ମନ୍ଦିରରେ ଭଗବାନ କୃଷ୍ଣଙ୍କ ଜନ୍ମୋତ୍ସବ ନେଇ ସ୍ୱତନ୍ତ୍ର ନୀତି ପୂଜା ଅନୁଷ୍ଠିତ ହେବା ପରେ ମଙ୍ଗଳବାର ପ୍ରାତଃକାଳରୁ ଦିବସବ୍ୟାପୀ ଭଜନ କୀର୍ତ୍ତନରେ ମଜ୍ଜି ରହିଥିଲେ ଶ୍ରଦ୍ଧାଳୁ। ସନ୍ଧ୍ୟା ସମୟରେ ସ୍ଥାନୀୟ କଳାକାରଙ୍କ କୃଷ୍ଣ ଚରିତ୍ର ସମ୍ପର୍କିତ ଭଜନ ପରିବେଷଣ ସମସ୍ତଙ୍କୁ ଆକର୍ଷିତ କରିଥିଲା। ମନ୍ଦିରରେ ରାଧାକୃଷ୍ଣଙ୍କୁ ଦର୍ଶନ ସହିତ ଭକ୍ତ ଓ ଶ୍ରଦ୍ଧାଳୁମାନେ ବାଲଗୋପାଳଙ୍କୁ ଝୁଲଣାରେ ଝୁଲାଇଥିଲେ। ଯୁବ ସଂଗଠକ ମନୋଜ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏଟା ଆମର ପ୍ରତ୍ୟେକ ବର୍ଷ ଜନ୍ମାଷ୍ଟମୀ ନନ୍ଦ ଉତ୍ସବ ପାଳନ କରାଯାଏ ଏବଂ ପ୍ରବଚନ ମଧ୍ୟ ହୁଏ। 8 ଦିନ ଧରିକି ପ୍ରବଚନ ହେଇଛି। ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାରାଜ ଏଠି ଆମର ମାନେ ପ୍ରବଚନ ଦେଉଥିଲେ। ଆମର ଏ ଅଞ୍ଚଳବାସୀ ସାରା ମା, ଭଉଣୀ, ବୃଦ୍ଧ, ଯୁବକ ସମସ୍ତେ ପ୍ରବଚନ ଶୁଣୁଥିଲେ। ତାପରେ ଆମର ଜନ୍ମାଷ୍ଟମୀ ହେଲା, ଆଜି ନନ୍ଦ ଉତ୍ସବ। ଆପଣମାନେ ଦେଖୁଛନ୍ତି କେମିତି ଚଳଚଞ୍ଚଳ ଅଛି ଆମ ମନ୍ଦିର ଏବଂ ପ୍ରସାଦ ସେବନ ମଧ୍ୟ ଅଛି। ଆଉ ଟିକେ ପରେ ଲୋକମାନଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଇଏ ହେଲା ଆମର ରାଧାକୃଷ୍ଣଙ୍କ ମନ୍ଦିର, ଇଏ କୃଷ୍ଣଙ୍କର ମନ୍ଦିର ଏବଂ ରାଧାଙ୍କର ମନ୍ଦିର। ସେଇଥିପାଇଁ ଆମର ଏଟା ରାଧା ଅଷ୍ଟମୀ ହଉ, ଚନ୍ଦନ ଉତ୍ସବ ହଉ, ହୋଲି ଉତ୍ସବ ହଉ, ଚନ୍ଦନ ଉତ୍ସବ ହଉ ଏବଂ ଜନ୍ମାଷ୍ଟମୀ ହଉ, ନନ୍ଦ ଉତ୍ସବ ହଉ, ଏଟା ହେଲା ତାଙ୍କର ଉତ୍ସବ। ତେଣୁ ତାକୁ ପାଳନ କରିବା ପାଇଁ ଆମ ଅଞ୍ଚଳର ମା, ଭଉଣୀ, ଯୁବକ ଏବଂ ବୟୋଜ୍ୟେଷ୍ଠ ସମସ୍ତେ ଏକତ୍ରିତ ହୋଇ ଏ ଉତ୍ସବକୁ ଆମେ ସମସ୍ତେ ପାଳନ କରୁଛେ।
ଏଥିରେ ଅସିତାନନ୍ଦ ଦେବଗୋସ୍ୱାମୀ ସହଯୋଗ କରିଥିଲେ। ପରେ ଉତ୍ସବରେ ଯୋଗ ଦେଇଥିବା ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।